ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ମଝି ଆକାଶରେ ମର୍ମନ୍ତୁଦ ଦୁର୍ଘଟଣା। ରାଞ୍ଚି-ଦିଲ୍ଲୀ ଏୟାର ଆମ୍ବୁଲାନ୍ସ କ୍ରାସରେ ୭ ଜଣଙ୍କ ଜୀବନ ଯାଇଥିବା ସୂଚନା। ତେବେ ଝାଡ଼ଖଣ୍ଡର ଚାତ୍ରା ଜିଲ୍ଲା ସିମରିଆ ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲରେ ଏହି ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ କ୍ରାସ ଯୋଗୁଁ ଏଥିରେ ଥିବା ସମସ୍ତ ୭ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ରୋଗୀ, ଜଣେ ଡାକ୍ତର, ଜଣେ ପାରାମେଡିକ୍, ୨ ଜଣ ସମ୍ପର୍କୀୟ ଏବଂ ୨ ଜଣ ପାଇଲଟ୍ ଥିଲେ। ଚାତ୍ରା ଜିଲ୍ଲାପାଳ କୀର୍ତ୍ତିଶ୍ରୀ ଜି ଦୁର୍ଘଟଣାରେ ସମସ୍ତ ୭ ଜଣଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ରେଡବାର୍ଡ ଏୟାରୱେଜ୍ର ବିଚ୍ କ୍ରାଫ୍ଟ C-90 twin engine ବିମାନ ବୋଲି ଜଣାପଡ଼ିଛି। ବିମାନଟି ରାଞ୍ଚି ବିମାନ ବନ୍ଦରରୁ ରାତି ପ୍ରାୟ 7ଟା 11ରେ ଉଡ଼ାଣ କରିଥିଲା ଏବଂ ଠିକ୍ 23 ମିନିଟ୍ ପରେ ଅର୍ଥାତ୍ 7ଟା 34ରେ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଖରାପ ପାଗ ଯୋଗୁଁ ବିମାନଟି ରାସ୍ତା ବଦଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ସ୍ଥଳରେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ଅନେକ ବାଧା ଉପୁଜିଥିଲା। ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ପକ୍ଷରୁ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପ୍ରବଳ ଝଡ଼ ବର୍ଷା ପାଇଁ ବିମାନ ଦୁର୍ଘଟଣା ହୋଇଥିବା କହିଛନ୍ତି ଜିଲ୍ଲାପାଳ ଏବଂ ପରେ ପରେ ଯାହା ସୂଚନା ମିଳୁଛି, ଡାକ୍ତରୀ ଦଳ ସେଠାରେ ପହଞ୍ଚିଲା ବେଳକୁ ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା।